ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଥାର୍ଡ଼ ସେମିଷ୍ଟରର ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଯେଉଁ ଥାର୍ଡ଼ ସେମିଷ୍ଟରର ଯେଉଁ MAOD 9, 10, 11 ଆଉ 12, ତା'ର ଆମେ ସମସ୍ତ ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆଗକୁ ପରୀକ୍ଷାକୁ ଦେଖିକିରି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି, ସେଗୁଡ଼ାକର ନୋଟ୍ ଦିଆଯାଉଛି, ଆଲୋଚନା କରାଯାଉଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହନ୍ତୁ ଏବଂ ପାଠ ପଢ଼ନ୍ତୁ। ଆଜି ଆମେ ଗୋଟେ ପ୍ରଶ୍ନଟିଏ ଆଲୋଚନା କରିବା, ଯେଉଁଟାକି ଆମର ପ୍ରତ୍ୟେକ ବର୍ଷ 10 ମାର୍କ, 15 ମାର୍କ, 5 ମାର୍କ ଏମିତି ଆକାରରେ ପଡ଼ୁଛି। କେଉଁ କେଉଁ ବର୍ଷରେ ଦୁଇଥର ଦୁଇ ମାନେ ରିପିଟ୍ ମଧ୍ୟ ହେଉଛି। ତେଣୁକରି ଏଇ ପ୍ରଶ୍ନର ଉତ୍ତରଟାକୁ ଆମେ ଆଜି ଆଲୋଚନା କରିବା। MAOD 9ର ଶୁଦ୍ଧ ପାଠ ନିର୍ଣ୍ଣୟର ବିଭିନ୍ନ ପଦ୍ଧତି ଲେଖ। ଏଇ ପ୍ରଶ୍ନଟା ପ୍ରତ୍ୟେକ ବର୍ଷ ରିପିଟ୍ ହେଉଛି। ମୁଁ ନୋଟ୍ ଦେଉଛି ଆପଣମାନଙ୍କୁ, ତା ସହିତ କହିଦେଉଛି ମଧ୍ୟ। ତାର ଉତ୍ତର ହେଲା, ଏଇଟା 15 ନମ୍ବର ପାଇଁ ପ୍ରସ୍ତୁତ କରାଯାଇଛି। ଯଦି 10 ନମ୍ବର ଆସିଲା ତ ଆପଣ ଏଇଟା 10 ନମ୍ବର ପାଇଁ ମଧ୍ୟ କରିପାରିବେ। ଉତ୍ତର: ଯଥାର୍ଥ ସମ୍ପାଦନାର ଅଭାବରେ କବିଙ୍କର ମୌଳିକ କବିତ୍ୱ ଅଜ୍ଞାତ ରହି ମ୍ଳାନ ହୋଇଯାଏ। କବିଙ୍କର କୃତିତ୍ୱ ବିଭିନ୍ନ ଅଞ୍ଚଳରେ ବାରମ୍ବାର ନକଲ କଲାବେଳେ ସେଥିରେ ଅନେକ ପ୍ରମାଦ ବା ବିକୃତି ସୃଷ୍ଟି ହୋଇଥାଏ। ସମ୍ପାଦନାର ମୂଳ ଉଦ୍ଦେଶ୍ୟ ହେଲା ସମ୍ପାଦିତ ଗ୍ରନ୍ଥରେ ଉପଲବ୍ଧ ତଥ୍ୟର ସଂଗ୍ରହ ଓ ସଂଯୋଜନା। ଏହାଦ୍ୱାରା ମୂଳ ଗ୍ରନ୍ଥର ପ୍ରକୃତ ସ୍ୱରୂପ ଜଣାପଡ଼ିବା ସହିତ ମୂଳ ଶବ୍ଦଗୁଡ଼ିକର ପରିଚୟ ମଧ୍ୟ ମିଳିଥାଏ। ତେଣୁ ପୁରାତନ ଗ୍ରନ୍ଥ ବା ପୋଥିର ସମ୍ପାଦନା କାଳରେ ସମ୍ପାଦକଙ୍କୁ ଶୁଦ୍ଧ ପାଠଟି କେଉଁଟି ତାହା ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କୁ ବିଭିନ୍ନ ପଦ୍ଧତିର ଅବଲମ୍ବନ କରିବାକୁ ପଡ଼ିଥାଏ। ଯଥା ଲେଖିକି ତାପରେ ପଏଣ୍ଟ କରିବେ। 1ରେ ସାମଗ୍ରୀ ସଂକଳନ, 2ରେ ବଂଶବୃକ୍ଷ ନିର୍ଦ୍ଧାରଣ ଓ ପାଠ ଚୟନ, ତାପରେ 3ରେ ପାଠ ସଂସ୍କାର, ତା ଭିତରେ ପାଠ ଗ୍ରହଣ, ବର୍ଜନ ଆଉ ସଂଶୋଧନ, ଏବଂ 4ରେ ବିଚାର ବିଶ୍ଳେଷଣ ବା ପାଠ ଆଲୋଚନା। ଏଇ ଚାରୋଟି ପଏଣ୍ଟ କରିକି ଆମେ ଉତ୍ତର ଦେବା। ଚାଲନ୍ତୁ ଦେଖିବା 1 ନମ୍ବର ପଏଣ୍ଟକୁ, ସାମଗ୍ରୀ ସଂକଳନ। ସାମଗ୍ରୀ ସଂକଳନ ଯେଉଁ ଅଛି ତାକୁ ମୁଁ କେତେ ଗୁଡ଼ିଏ ସବ୍ ପଏଣ୍ଟ କରିଛି, ଆପଣମାନେ ସେ ଅନୁଯାୟୀ ଲେଖିବେ। ମୁଁ ଆଉ 1 2 କହୁନି, ଆପଣ ନୋଟ୍ ଦେଖିକି ଲେଖିଦେବେ। ସମ୍ପାଦକକୁ ମୂଳ ଲେଖକଙ୍କ ଲେଖାର ଏକାଧିକ ପ୍ରତିଲିପି ସଂଗ୍ରହ କରିବାକୁ ପଡ଼ିଥାଏ ସମ୍ପାଦକଙ୍କୁ। ସେଥିପାଇଁ ସମ୍ପାଦକ ସଂଗ୍ରହାଳୟ, ପୁସ୍ତକାଗାରରୁ ପୋଥି ପ୍ରତିଲିପି ସଂଗ୍ରହ କରିପାରିବେ। ପୂର୍ବକାଳର ପୋଥିଗୁଡ଼ିକ କରଣୀ ଅକ୍ଷରରେ ଲେଖାଯାଇଥିବାରୁ ମ୍ୟାଗ୍ନିଫାଇଂ ଗ୍ଲାସ୍ର ଆବଶ୍ୟକତା ପଡ଼ିଥାଏ ଏବଂ ଏହାର ବା କରଣୀ ଅକ୍ଷରର ଏକ ଖସଡ଼ା ପ୍ରସ୍ତୁତ କରିବା ଆବଶ୍ୟକ ପଡ଼େ। ସମ୍ପାଦନା କାର୍ଯ୍ୟ ପାଇଁ ଅତି କମରେ 3ଟି ପରିବାରର ପୋଥିର ଆବଶ୍ୟକତା ପଡ଼େ। ମାତ୍ର ତତୋଧିକ ପୋଥି ଦ୍ୱାରା ସମ୍ପାଦନା କାର୍ଯ୍ୟ ଅଧିକ ଶୁଦ୍ଧ ଓ ନିର୍ଭୁଲ ହୋଇଥାଏ। ଏକାଧିକ ପ୍ରତିଲିପି ସଂଗ୍ରହ ପରେ ଗୌଣ ସାମଗ୍ରୀ ଭାବରେ ଗ୍ରନ୍ଥର ଟୀକା, ଗ୍ରନ୍ଥର ଆଲୋଚନା ବା ବିଭିନ୍ନ ଉଦ୍ଧୃତି ଓ ଗ୍ରନ୍ଥର ସନ୍ଦର୍ଭ ପ୍ରଭୃତିକୁ ଗ୍ରହଣ କରାଯାଏ। ପୋଥିର ସୂଚୀ ପ୍ରସ୍ତୁତି ଦ୍ୱାରା ପୁଷ୍ପିକା ଗୁଡ଼ିକୁ ପାଠ କରି ପ୍ରତିଲିପିର ପ୍ରାପ୍ତି ସ୍ଥାନ, କାଳ ପ୍ରଭୃତିକୁ ପ୍ରତ୍ୟେକ ପୋଥି ଉପରେ ସଂକେତାତ୍ମକ କରି ଲେଖାଯାଏ। ପୁଷ୍ପିକାରୁ ପୋଥିର କାଳ ନିରୂପଣ ହୋଇନପାରିଲେ ସମ୍ପାଦକ ପୋଥିକୁ ପାଠ କରି ଭାଷା, ଭାବ, ପରିବେଶର ବର୍ଣ୍ଣନା ପ୍ରଭୃତିକୁ ଆଖି ଆଗରେ ରଖି ତାହାର ଆନୁମାନିକ କାଳ ନିର୍ଣ୍ଣୟ କରିବେ। ପ୍ରଥମ ପର୍ଯ୍ୟାୟରେ ପୋଥିଗୁଡ଼ିକୁ ବିଭିନ୍ନ ସୂଚୀ ଦ୍ୱାରା ଚିହ୍ନିତ ସେମାନଙ୍କର ପ୍ରାପ୍ତି ସ୍ଥାନ ଓ ପ୍ରାଚୀନତା ତଥା ଅର୍ବାଚୀନତା ଜାଣିବେ। ପୋଥିର ବିଶଦ ବିବରଣୀ ଲେଖିସାରିବା ପରେ ସମ୍ପାଦକ ତାହାର ବର୍ଗୀକରଣ କରି ବିଭିନ୍ନ ପରିବାରଭୁକ୍ତ କରିବେ। ଇଏ ହେଲା 1 ନମ୍ବର ପଏଣ୍ଟ। 2 ନମ୍ବରରେ ବଂଶବୃକ୍ଷ ନିର୍ଦ୍ଧାରଣ ଓ ପାଠ ଚୟନ। ଏଇ ଗୋଟିଏ କେବଳ ମଧ୍ୟ 5 ମାର୍କିଆ ଆସିପାରେ ଆମର, କିନ୍ତୁ ଏଇଟା 15 ମାର୍କ 10 ମାର୍କରେ ପୁରା ପାଠରେ ପୁରା ପ୍ରଶ୍ନରେ ଆସୁଛି, ତେଣୁ 2 ନମ୍ବରରେ ଆସିଲା। ସାମଗ୍ରୀ ସଂକଳନର କାର୍ଯ୍ୟ ସମାପ୍ତି ପରେ ପାଠ ଚୟନ କାର୍ଯ୍ୟ ଆରମ୍ଭ ହୋଇଥାଏ। ପାଠ ଚୟନ ଅର୍ଥ ସମସ୍ତ ପ୍ରତିଲିପିମାନଙ୍କ ମଧ୍ୟରୁ ଏକ ଅଧିକ ବିଶ୍ୱାସଯୋଗ୍ୟ ପାଠକୁ ଗ୍ରହଣ କରିବା। ଏହି ପ୍ରକ୍ରିୟା ପାଇଁ ଏକ ବୈଜ୍ଞାନିକ କୌଶଳ ଅବଲମ୍ବନ କରିବାକୁ ହୁଏ, ଯାହାକୁ କୁହାଯାଏ ବଂଶବୃକ୍ଷ ଚୟନ ପଦ୍ଧତି। ଏଥିପାଇଁ ସଂଗୃହୀତ ପ୍ରତ୍ୟେକ ପୋଥିର ପାଠକୁ ଅନୁଧ୍ୟାନ କରି ପାଠ ଚୟନ କରିବାକୁ ପଡ଼ିଥାଏ ଏବଂ ଏହାକୁ ପରିବାରରେ ବିଭାଗ କରି ଆବଶ୍ୟକ ସ୍ଥଳେ ଅନ୍ୟ ଶାଖା ପ୍ରଶାଖା ଆଦିରେ ଅନ୍ତର୍ଭୁକ୍ତ କରି ଶୁଦ୍ଧ ପାଠ ଚୟନ କରାଯାଏ। ତାପର ପାରାରେ ଲେଖିବେ, ବଂଶବୃକ୍ଷ ନିରୂପଣ କରିବା ସମୟରେ ତୁଳନା କରାଯାଉଥିବା ପ୍ରତିଲିପି ଗୁଡ଼ିକୁ ପଙ୍କ୍ତିର ତୁଳନା କରି ପାଠର କେତେକ ପଦ ବା ବାକ୍ୟକୁ ତ୍ୟାଗ କରିବାକୁ ପଡ଼ିଥାଏ। ଏହାଦ୍ୱାରା ପ୍ରତିଲିପି ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ନିର୍ଣ୍ଣୟ କରାଯାଇପାରେ। ତାପର ପାରାରେ ସମ୍ପାଦକ ବିଭିନ୍ନ ପ୍ରତିଲିପିର ପାଠରେ ଥିବା ବିଶେଷତ୍ୱ ଏବଂ ପ୍ରତିଲିପିମାନଙ୍କ ମଧ୍ୟରେ ଥିବା ସାମ୍ୟ ଓ ବୈଷମ୍ୟକୁ ସୂକ୍ଷ୍ମ ଅନୁଶୀଳନ କରି ବଂଶବୃକ୍ଷ ନିରୂପଣ କରିବାକୁ ହୋଇଥାଏ। ତାପରେ 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ଯିବା ପୂର୍ବରୁ ଆଉ ଥରେ କହିବି, ଯଦି ବଂଶବୃକ୍ଷ ନିର୍ଦ୍ଧାରଣ ପଦ୍ଧତି ଅଛି ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ MUD 9ରେ ଦେଖିଦେବେ, ସେଇଟା ବିସ୍ତାରିତ ଭାବରେ ଆଲୋଚନା କରାଯାଇଛି। ବର୍ତ୍ତମାନ 3 ନମ୍ବର ପଏଣ୍ଟ ଆଲୋଚନା କରିବା, ପାଠ ସଂସ୍କାର। ତା ଭିତରେ ରହିଲା କ'ଣ ନା ପାଠ ଗ୍ରହଣ, ବର୍ଜନ ଓ ସଂଶୋଧନ। ସାମଗ୍ରୀ ସଂକଳନ, ପାଠ ଚୟନ କାର୍ଯ୍ୟ ପରେ ପାଠ ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଥାଏ। ପାଠ ସଂସ୍କାର ଅର୍ଥ ଶୁଦ୍ଧ ପାଠ ଗ୍ରହଣ, ଅଶୁଦ୍ଧ ପାଠ ବର୍ଜନ ଓ ଆବଶ୍ୟକ ସ୍ଥଳେ ପାଠକୁ ସଂଶୋଧନ କରିବା। ଏସବୁ କାର୍ଯ୍ୟର ପରିସମାପ୍ତି ଘଟିଲେ ଯେଉଁ ପାଠଟି ମିଳିଥାଏ ତାହା ମୂଳ ପାଠର ଏକାନ୍ତ ନିକଟବର୍ତ୍ତୀ ହୋଇଥାଏ। ଶୁଦ୍ଧ ପାଠ ନିର୍ଦ୍ଧାରଣ କାଳରେ ସନ୍ଦେହାତ୍ମକ ପାଠ ସମ୍ପାଦକଙ୍କର ସମ୍ମୁଖକୁ ଆସିଥାଏ। ଏପରି ସନ୍ଦେହାତ୍ମକ ପାଠକୁ ସମୟ ସମୟ ଅସ୍ୱୀକାର ମଧ୍ୟ କରାଯାଏ। ଏହାକୁ ପାଠ ବର୍ଜନ କୁହାଯାଏ। ପାଣ୍ଡୁଲିପି ଗୁଡ଼ିକର ପାଠ ସଂଶୋଧନ ସମ୍ପାଦନାର ଏକ ବିଶିଷ୍ଟ କାର୍ଯ୍ୟ। ପାଠ ପରୀକ୍ଷା କଲାବେଳେ ସମ୍ପାଦକ 4 ପ୍ରକାର ପାଠ ପରୀକ୍ଷା ସିଦ୍ଧାନ୍ତକୁ ଗ୍ରହଣ କରିପାରନ୍ତି। ସେଗୁଡ଼ିକ ହେଲା କ'ଣ? 1 ସ୍ୱୀକରଣ, 2 ସନ୍ଦେହ, 3 ପରିତ୍ୟାଗ, 4 ସଂଶୋଧନ। ତାହେଲେ ଶୁଦ୍ଧ ପାଠ ନିର୍ଣ୍ଣୟ ସମୟରେ ସମ୍ପାଦକଙ୍କୁ ଆନ୍ତରିକ ସାକ୍ଷ୍ୟ ଓ ପ୍ରମାଣ ବଳରେ ତାହାର ଯଥାଯଥ ବିଚାର ନ କଲେ ସଂଶୋଧନ ମୂଲ୍ୟହୀନ ହୋଇପଡ଼େ। ଏଥିପାଇଁ ଆବଶ୍ୟକ ସ୍ଥଳେ ଅନେକ ପାଠକୁ ବର୍ଜନ କରିବାକୁ ପଡ଼େ। 4 ନମ୍ବର ପଏଣ୍ଟ, ଶେଷ ପଏଣ୍ଟ, ବିଚାର ବିଶ୍ଳେଷଣ ବା ପାଠର ଆଲୋଚନା। ପାଠ ଆଲୋଚନା ସାଧାରଣତଃ ଦୁଇ ପ୍ରକାରର ବିଚାରଧାରା ଉପରେ ପର୍ଯ୍ୟବସିତ। 1 ଅନୁଦାର ବା ରକ୍ଷଣଶୀଳ ବିଚାରଧାରା, 2 ହେଲା ଉଦାର ବିଚାରଧାରା। ତାହେଲେ ଅନୁଦାର ବିଚାରଧାରା ବର୍ତ୍ତମାନ ଆମେ ଲେଖିବା। ଏହାର ଦୁଇଟି ଦିଗ। ପ୍ରଥମଟି ହେଲା ଅନୁବାଦ ଦ୍ୱାରା ଏହି ପ୍ରଣାଳୀ କରାଯାଏ, ମାତ୍ର ଏହି ପ୍ରଣାଳୀ ଅସମ୍ପୂର୍ଣ୍ଣ ଅଟେ, କାରଣ ନିଜେ ବୁଦ୍ଧି ପ୍ରୟୋଗ କରି ଯେଉଁଥିରୁ ଅର୍ଥ ବାହାର କରାଯାଏ ତାହା ମୂଳ ଲେଖାର ଅଭିପ୍ରେତ ହୋଇନପାରେ। ନିଜ ରୁଚି ଅନୁକୂଳ ପରୀକ୍ଷଣ ପଦ୍ଧତିକୁ ଆଶ୍ରୟ କରି ଶୁଦ୍ଧ ପାଠ ନିର୍ଣ୍ଣୟ କରିବା ଠିକ୍ ନୁହେଁ। ଦ୍ୱିତୀୟ ପ୍ରଣାଳୀଟି ହେଉଛି ଏଥିରେ ପାଠକୁ ସଜାଡ଼ିବା ପରିବର୍ତ୍ତେ ପାଠର ବ୍ୟାଖ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ମୂଳ ଲେଖାରେ ଥିବା ଦୋଷକୁ ପରମ୍ପରାଗତ ବିଷମଗତି ବୋଲି କୁହାଯାଇ ପାଠରେ ସ୍ୱୀକାର କରାଯାଏ। 2 ହେଲା ଉଦାର ବିଚାରଧାରା। ଯଦି କୌଣସି ପାଠ ବିଶେଷକୁ ବ୍ୟାଖ୍ୟା କରିବା ଦ୍ୱାରା ସେଥିରୁ ଇପ୍ସିତ ଅର୍ଥ ମିଳିନଥାଏ, ତେବେ ଏହା ସଂଶୋଧନ କରାଯାଇପାରେ ବୋଲି ଉଦାରବାଦୀଙ୍କ ମତ। ଶୁଦ୍ଧ ପାଠ ନିର୍ଣ୍ଣୟର ଉଚିତ ପ୍ରଣାଳୀ ହେଉଛି ପ୍ରଥମେ ବିଭିନ୍ନ ପାଠାନ୍ତରକୁ ବୈଜ୍ଞାନିକ ରୀତିରେ ବ୍ୟାଖ୍ୟା କରାଯିବା ଉଚିତ। ଯେଉଁଠାରେ ପାଠ ଅତ୍ୟନ୍ତ ଭ୍ରଷ୍ଟ ହୋଇଛି ସେଠାରେ ପ୍ରଲେଖାତ୍ମକ ଓ ଆନ୍ତରିକ ସମ୍ଭାବନା ଦ୍ୱାରା ତାହାର ପୂର୍ଣ୍ଣ ପରୀକ୍ଷା କରାଯିବା ଉଚିତ। ଏହାପରେ ଯେଉଁ ଶୁଦ୍ଧ ପାଠ ନିର୍ଣ୍ଣୟ କରାଯିବ ତାହା ସହିତ ସମାନ ହେଲା ଭଳି ଯଦି ପ୍ରାଚୀନ ପାଠ ମିଳେ ତେବେ ସେହି ଆନୁମାନିକ ପାଠକୁ ଯଥାର୍ଥ ପାଠ ରୂପେ ଗ୍ରହଣ କରାଯାଏ। ଏ ହେଲା ଆମର 15 ନମ୍ବର ପାଇଁ ଆର ଉତ୍ତର। 10 ନମ୍ବର ପାଇଁ ମଧ୍ୟ ଆପଣ ଲେଖିପାରିବେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ପାଠ ଜାଣିପାରିବେ। ଧନ୍ୟବାଦ।